ଆଜିକାଲି ଦୁନିଆରେ ପାଖରେ ପଇସା ଥିଲେ ହାଉ are you, ଆଉ ପାଖରେ ପଇସା ନଥିଲେ ହୁ are you. କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ବି ଭୁଲା ଯାଇପାରେ ନାହିଁ। ଯେତେ ଦିନ ମନ ସଂସାରରେ ଅଛୁ କହ ବିନୟ ବଚନ, ମିଛ ମାୟା ଭରା ସଂସାରକୁ ଛାଡ଼ି ବୈକୁଣ୍ଠେ ପାଇବୁ ସ୍ଥାନ। ଜୀବନ ଥିବା ଯାଏଁ ସଭିଙ୍କୁ ଭଲ ପାଅ, କାରଣ ମରିଗଲା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ଭଲ ଖବର ବେଳେବେଳେ ନିଜ ପାଖରେ ରଖିବା ଭଲ, କାରଣ ସମସ୍ତେ ଅନ୍ୟର ଭଲ ଦେଖିପାରନ୍ତି ନାହିଁ। ଜୀବନରେ ସମସ୍ୟା ନିଶ୍ଚିନ୍ତ ଆସିବ। ମନକୁ ଶାନ୍ତ ରଖିଲେ ଜ୍ଞାନ ଓ ବିବେକ ବଢ଼ିବ, ଆଉ ବେଶୀ ଟେନସନ୍ ହେଲେ ନିଜ ଶରୀରକୁ ବହନ କରିବା କଠିନ ହୋଇପଡ଼ିବ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତି ବର୍ଷ ଏକ ନୂତନ ସିରିଜ ଆରମ୍ଭ ହୋଇଥାଏ। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍ ଅଛ, ବାସ୍ ସେତିକି ଯଥେଷ୍ଟ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକିଏ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ମଧୁର ବିନୟ ବଚନ କହିଲେ ବୈରୀ ହୁଅଇ ବଶ, ସ୍ମୃତି ରହିଯିବ ସବୁଦିନ ପାଇଁ, ଦେବତା ହୁଅନ୍ତି ତୋଷ। ପଇସା ଏମିତି ଗୋଟିଏ ଜିନିଷ, ଯଦି ଏହା ଥାଏ ଏଠି ପର ବି ନିଜର ହୋଇଯାଆନ୍ତି, ଆଉ ଯଦି ଏହା ନଥାଏ ଏଠି ନିଜର ବି ପର ହୋଇଯାଆନ୍ତି। ଜୀବନ ହେଉଛି ମୃତ୍ୟୁଠାରୁ ମାଗି ଆଣିଥିବା କିଛି ସମୟ ମାତ୍ର, ଯାହା କେତେବେଳେ ମୂଲ୍ୟବାନ ତ କେତେବେଳେ ମୂଲ୍ୟହୀନ। ଭୁଲ ଜାଗାରେ ସାକ୍ରିଫାଇସ୍ ଆଉ ଭୁଲ ଲୋକ ସହ କମ୍ପ୍ରମାଇଜ୍ ଆପଣଙ୍କୁ ନା ଦେବ ସୁଖ ନା ଦେବ ସଫଳତା।